ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାରାମ କରନ୍ତୁ, ସମସ୍ତେ ଭଲ ଥାଆନ୍ତୁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ମିଠା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେ ମିଠାଟା କରିବାକୁ ଟିକେ ତ ସମୟ ଲାଗିବ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ ଘରୋଇ ମିଠା ବହୁତ ଟେଷ୍ଟ ଲାଗିବ। ବାହାରେ ତ ଜାଣୁଛନ୍ତି ଆଜିକାଲିକା କେମିତି ମାନେ ପୁରା ମିଲାବଟ କରୁଛନ୍ତି ଆଉ ମିଠାକୁ ବି ବାସି ମିଠା ଇଏ କରିକିରି କେତେ ବି ଧରପକଡ଼ ବି ଚାଲିଛି। ଆଉ ସେ ସକାଶେ ଏବେକା ଏଇ ସିଚୁଏସନରେ ଆମେ ସମସ୍ତେ ଘରେ କରିକିରି ଅବିକା, କାହିଁକିନା ଆଗକୁ ଆଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ମାତ୍ର 2ଟା ଦିନ କି ରହିଲା। ଆଉ ସେଥିପାଇଁକା ଆମେ ଘରେ ଆରାମସେ ଆମେ ମିଠା ବନେଇ ପାରିବା, କାହିଁକିନା ଅବିକା ୟୁଟ୍ୟୁବରେ ଆମକୁ ସବୁ ଶିଖିବାକୁ ହିଁ ସବୁ ମିଳିଯାଉଛି। ସେଥିପାଇଁ ମୁଁ ଆଜି ଗୋଟେ ସେଇ ୟୁଟ୍ୟୁବରୁ ଶିଖିକିରି ମୁଁ ଆଜି ଗୋଟେ ମିଠା ଗୋଟେ ତିଆରି କରିଛି। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି।
ତ ଚାଲନ୍ତୁ ଅବିକା ଆରମ୍ଭ କରିବା। ଏଇ ଯେଉଁ ମିଠା ଦେଖୁଛନ୍ତି, ବହୁତ ଟେଷ୍ଟ ଥିଲା ଆଉ କରିବାକୁ ବି ଟିକେ ସମୟ ଲାଗିଲା, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ଚାଲନ୍ତୁ, କେମିତି କ'ଣ କରୁଛି ତାର ବି ପୁରା ପ୍ରୋସେସ୍ ବି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆକୁ ଅଲରେଡ଼ି ମୁଁ କାଟିକି ଟିଫିନ୍ ଦେହରେ ଫ୍ରିଜରେ ହିଁ ରଖିଦେଇଛି। ଆଉ ବହୁତ ସଫ୍ଟ ଆଉ ଖାଇବାକୁ ବହୁତ କମ୍ ମିଠା ଅଛି। ଆଉ ଚାଲନ୍ତୁ, କେମିତି କ'ଣ କରୁଛି ତାର ପୁରା ପ୍ରୋସେସଟା ଦେଖିବା। ତ ଚାଲନ୍ତୁ ଅବିକା ଆରମ୍ଭ କରିବା। ଆଉ ଅବିକା ସେଥିରେ ଆଗେ କ'ଣ କଲି, ଟିକେ ପାଣି ଦେଲେ, କାହିଁକିନା ଏଥିରେ କ୍ଷୀର ଯେଉଁ ଦେବା ତଳେ ନ ଲାଗିବା ପାଇଁକା ଆଗକୁ ବି କିଛି କିଛି ପଡ଼ିବ। ଆଉ ଏଠି ମୁଁ ଦେଇଦେଇଛି 2 କପ୍ କ୍ଷୀର। 2 କପ୍ କ୍ଷୀରକୁ ଦେଇ ସାରିଲା ପରେ ଆକୁ ଆଞ୍ଚ ମୁଁ ଦେଇଥିଲି, ତ ଆଞ୍ଚ ଏଠି ସ୍ଲୋ କରିଦେଇଥିଲି। ହାଲକା ଉଷୁମ ଥିବା ଅବସ୍ଥାରେ ଏଠି ମୁଁ 1.5 କପ୍ ଅମୁଲ ଏଠି ପକାଉଛି। ତ ଆମର କଫି ମଗ୍ ଯେଉଁ ଅଛି, ସେଇ କଫି ମଗ୍ ମାପରେ ହିଁ ମୁଁ ଏଇଟା କରୁଛି। ତ କଫି ମଗ୍ର ମାପରେ ହିଁ ମୁଁ କ୍ଷୀର 2 କପ୍ ଦେଖିଲେ ଦେଲି, ଅମୁଲ ସେମିତି 1.5 କପ୍ ଦେଲି। ତାପରେ ବହୁତ ଭଲ ଭାବରେ ତାକୁ କ'ଣ କରିବା ନା ମିକ୍ସ କରିବା। ଦେଖିଲେ ତା ଦେହରେ ଆମେ ଅମୁଲଟା ପକେଇଲେ, ତ ଅମୁଲକୁ ଏଠି ଆମେ ବହୁତ ଭଲ ଭାବରେ ଏବେ ମିକ୍ସ କରିବା। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଟିକେ ଟିକେ ଏମିତି ମୁଣ୍ଡା ମୁଣ୍ଡା ଟାଇପ୍ର ଅଛି, ଆଗକୁ ଯାଇକି ସେ ପୁରା ମେଲ୍ଟ ହେଇଯାଉଛି। ଜମା ସେଇ ଷ୍ଟେଜରେ ଜମା ବ୍ୟସ୍ତ ହେବେନି, କାହିଁକିନା ମୁଁ ବି ଟିକେ ବି ସେଇଭଳିଆ ଭାବୁଥିଲି, କିନ୍ତୁ ଦେଖିଲା ବେଳକୁ ବହୁତ ଭଲ। ଫାର୍ଷ୍ଟ ଟାଇମ୍ କରିଥିଲି, ବହୁତ ଟେଷ୍ଟ ହେଇଥିଲା। ଆଉ ଜିନିଷଟା ଯଦି ଆମେ ନ ଇଏ କରିବା, ତାହେଲେ ଆମେ ଜିନିଷ ଜାଣିପାରିବାନି। ସେଥିପାଇଁକା ଏଠି ବଢ଼ିଆ ଭାବରେ କ୍ଷୀର ଆଉ ଅମୁଲ ମିଶି ସାରିଲା ପରେ ଆଉ ଫୁଟା ଆସିଲା ବେଳକୁ ମୁଁ ଏଠି 1.5 ଚାମଚ ଭଳିଆ ଟିକେ ଗୁଆ ଘିଅ ଦେଇଥିଲି। ଆଉ ଏଠି ଦେଲା ପରେ ଭଲ ଭାବରେ ମିକ୍ସ କରୁଛି, କାହିଁକି ନା ଘିଅ ଟିକେ ଦେଲେ ତା ଦେହରେ ତଳେ ଯେମିତି ନ ଲାଗିବ ଆଉ ବହୁତ ଭଲ ଭାବରେ ଆମର ଏଇ ମିକ୍ସଟା ହବ। ଆଉ ହଁ, ଷ୍ଟାର୍ଟିଂରେ ଏଇଟା ଯଦି ଘିଅଟା ଦେଇକିରି ବି କରିଥିଲେ ବି ବହୁତ ଭଲ ହେଇଥାନ୍ତା। ତ ମୋର ଟିକେ ସେଟା ମୁଁ ଭୁଲି ଯାଇଥିଲି, ତ ସେଥିପାଇଁ ମୁଁ ମଝିରେ ତାକୁ ଦଉଛି। ଘିଅ ଦେଇକିରି ଏଠି ବହୁତ ବଢ଼ିଆ ଭାବରେ ଏଠି ପୁରା ମିକ୍ସ କରୁଛି, କାହିଁକିନା ଘିଅ ଦେଇଥିଲେ ଆଉ ତଳେ ଲାଗିବନି। ଆଉ ଏଇ ଯୋଉ ଘାଣ୍ଟୁଛି, ପୁରା ମିଡ଼ିୟମ ଆଞ୍ଚ ଆଉ ସ୍ଲୋ ଆଞ୍ଚ କରି କରିକା, କିନ୍ତୁ ଏଇଟା ପୁରା ପେସେନ୍ସ ରଖି କାମ କରିବେ ଆଉ ଟୋଟାଲି ବି ମାନେ ଛାଡ଼ିବେନି, ପୁରା ଲଗାତାର ପୁରା ଘାଣ୍ଟୁଥିବେ। ଏଇ ଯୋଉ ସାଇଡ୍ ସାଇଡ୍ରେ ଲାଗୁଛି, ତାକୁ ବି ପୁରା ସାଇଡ୍ ସାଇଡ୍ ପୁରା କୋରିକି ତା ସାଙ୍ଗରେ ପୁରା ମିଶଉଥିବେ। ଆମର ରାବିଡ଼ି କରିବାକୁ ଯେମିତି ଆମର ଇଏ କରାଯାଏ, ପୁରା ସେଇଭଳିଆ ହିଁ ଆମକୁ ପୁରା ଇଏ କରିବାକୁ ପଡ଼ିବ। ଆଉ ଏଇ ଜାଗାରେ ଏତେ ସୁନ୍ଦର ଭାବରେ ମୋର ହେଇ ଆସିଲାଣି। ତ ସେଇ ଷ୍ଟେଜରେ ହିଁ ଆମେ କ'ଣ କରିବା, ଗୁଜୁରାତି ଗୁଣ୍ଡ କରିକି ରଖିଥିବା, ତାକୁ ପକେଇଦେଲି। ଯଦି ଆପଣମାନେ ଗୁଜୁରାତି ଗୁଣ୍ଡ ନଥିବ, ତାହେଲେ ଆପଣ କ'ଣ କରିବେ ନା 2-3ଟା ଚିନି ଗୁଣ୍ଡ କଲାକୁ ତା ଦେହରେ ବି ମିଶେଇକି ବି ଗୁଣ୍ଡ କରିପାରିବେ। ଆଉ ଏଇ ଜାଗାରେ ପୁରା ଆପଣମାନଙ୍କ ସହିତ କଥା ହେଉ ହଉକା ମୋର କେତେ ସୁନ୍ଦର ଭାବରେ ସେ ଧୀରେ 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 କ୍ଷୀର ମରିବା ସାଙ୍ଗରେ ଆଉ ତାର ବାସ୍ନା ଆଉ ତାର ଆମକୁ ଯୋଉ ଭଳି ଦରକାର, ପୁରା ସେଇଭଳି ତାର ଧୀରେ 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 ତା ଷ୍ଟେଜକୁ ଆସୁଛି। ଆଉ ଏମିତି ହିଁ ଧୀରେ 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 ହେଇକିରି, ଯେମିତି କହିଲେ ସ୍ଲୋ ଆଞ୍ଚ ଆଉ ମିଡ଼ିୟମ ଆଞ୍ଚ କରି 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 ପୁରା ଆମକୁ ଏଇଟା କରିବାର ଅଛି, ପୁରା ଖୁଆ ଟାଇପର କରିବାର ଅଛି। ଆଉ ଯୋଉ କହିଲେ ଯୋଉ ଦରଦରା ଯୋଉ ରହିବ, ତ ଏଇ ଜାଗାରେ ଆମକୁ ନା ଛେନା ପକେଇବାକୁ ପଡ଼ିବ ନା ଭିନେଗାର ପକେଇ ତାକୁ ନା ଯେମିତି ଦରଦରା ଟାଇପର କିଛି ବି ଦରକାର ନାହିଁ। ମୁଁ ତା ଦେହରେ ବିନା ହିଁ ନ ପକେଇକି ମୁଁ ଏତେ ସୁନ୍ଦର କାଲାକନ୍ଦର ଯେମିତି ଦରଦରା ଲାଗେ ଖାଇଲା ବେଳକୁ, ସେଇଭଳିଆ ହିଁ ପୁରା ଲାଗିବ। ଆଉ ଏଇ ଷ୍ଟେଜରେ ପୁରା ହେଇ ଆସିଲା ବେଳକୁ ଲାଷ୍ଟକୁ ଏଠି ମୁଁ 3 ଚାମଚ ଭଳିଆ ଚିନି ଦଉଛି। ଆଉ 3 ଚାମଚ ଚିନି ଏଇଟା ପୁରା ଗୁଣ୍ଡ ଚିନିଟା ଦଉଛି, ଗୋଟା ଯୋଉ ଚିନିଟା ନାହିଁ। ଆଉ ଏଠି ପୁରା ଗୁଣ୍ଡ ଚିନି 3 ଚାମଚ କାହିଁକି ଦେଲି ନା ଆମକୁ ବେଶୀ ମିଠା ଆମର ଦରକାର ନାହିଁ। ତ କାହିଁକି ନା ଅମୁଲ ଅଲରେଡ଼ି ପଡ଼ିଛି ଆଉ କ୍ଷୀର ପଡ଼ିଛି, ସେ ମରିଲା ବେଳକୁ ତାର ମିଠାଟା ହିଁ ତାର ଆରାମସେ ବାଲାନ୍ସ ହିଁ ହେଇଯିବ। ଆଉ ଏଇଭଳି ଭାବରେ ପୁରା ତଳ ପରେ ତଳ ପରେ ସାଇଡ୍ ପୁରା କରି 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 ଏତେ ସୁନ୍ଦର ଭାବରେ ଆମକୁ ଆକୁ ଏଇ ଷ୍ଟେଜକୁ ଆଣିବାକୁ ପଡ଼ିବ। ଆଉ ଧୀରେ ଧୀରେ ଦେଖୁଛନ୍ତି ତ କେତେ ସୁନ୍ଦର ଭାବରେ ଆମର ଯେମିତି ଖୁଆ ଯେମିତି ହବା କଥା ପୁରା ସେଇଭଳିଆ। ଆଉ ଦେଖୁଛନ୍ତି କେମିତି ଦରଦରା ପୁରା ହେଇଗଲାଣି। ଆଉ ଏଇ ଷ୍ଟେଜରେ ଦେଖନ୍ତୁ, ଇଏ ଆହୁରି ବି ତା ଦେହରେ ମଶ୍ଚର ଅଛି। ମୁଁ ପୁରା ମଶ୍ଚର ମାରିନି। ଆପଣଙ୍କୁ ଦେଖାଯାଉଥିବ ଯେ ସେଟା ମଶ୍ଚର ଟିକେ ମାନେ ପୁରା ମରିଯାଇଛି ବୋଲି। ନାଇଁ, ପୁରା ଶୁଖା ହେଇନି, ମଶ୍ଚର ଅଳ୍ପ ଅଳ୍ପ ଥିଲା। ତ ତାକୁ ମୁଁ କ'ଣ କଲି, ବନ୍ଦ କରିକିରି ତାକୁ ରଖିଦେଲି ଟିକେ ଥଣ୍ଡା ହେବା ପାଇଁ ସାଇଡ୍ରେ। ଆଉ ତା ଭିତରେ ଗୋଟେ ପ୍ଲେଟ୍ରେ ଗୁଆ ଘିଅ ଟିକେ ଲଗେଇ କିମ୍ବା ରିଫାଇନ୍ ତେଲ ବି ଲଗେଇ ପାରିବେ, ଲଗେଇକିରି ପ୍ଲେଟ୍ ଉପରେ ବହୁତ ବଢ଼ିଆ ଭାବରେ ପୁରା ଚାରିଆଡ଼େ କରିଦେଉଛି। କାହିଁକି ନା ସେଇ ଯେଉଁ ଆମର ମିକ୍ସଚରଟା ଯେଉଁ ତିଆରି କରିଛେ, ତାକୁ ଆମେ ପ୍ଲେଟ୍ରେ ଉଜାଡ଼ିବା, ଯେମିତି ତଳେ ନ ଲାଗିବ। ତାକୁ ଭଲ ଭାବରେ କରିସାରିଲା ପରେ ସେଇ ମିକ୍ସଚରକୁ ଆଣିକି ଆ ଉପରେ ମୁଁ ରଖୁଛି। ମିକ୍ସଚରକୁ ପ୍ଲେଟ୍ ଉପରେ ରଖି ସାରିଲା ପରେ କିଛି ସମୟ ଛାଡ଼ିଦେଲେ ଟିକେ ଥଣ୍ଡା ହେବା ପାଇଁକା। ହାଲକା ହାଲକା ଉଷୁମ ଅଛି, ଏଇ ଷ୍ଟେଜରେ ହିଁ ବଢ଼ିଆ ଭାବରେ ତାକୁ ପୁରା ଚକୁଡ଼ି ଦେଉଛି। କାହିଁକିନା ପୁରା ଚକୁଡ଼ି ଦେଲେ ଯେତେ ବି ଟିକେ ବି କିଛି ଇଏ ଥିବ ତ ଆରାମସେ ବଢ଼ିଆ ଭାବରେ ହେଇଯିବ। ଆଉ ଥଣ୍ଡା ବି ଜମା ହେଇନି, ହାଲକାକୁ ପୁରା ମାନେ ଗରମ, ମାନେ ହାଲକା ହାଲକା ଲାଗୁଛି। ଯେମିତି ପୁରା ଗରମ ଥିବ ଜମା କରିବେନି, ଏମିତି ହିଁ ଟିକେ ହାଲକାରେ ଯେମିତି କରିବେ ସେଇଭଳି ଟାଇପ୍ରେ ଏମିତି କରିଦେଉଛି। କାହିଁକିନା ଆମକୁ ଆଗକୁ ଯାଇକି ଗୋଟେ ଜରି ଦେହରେ ବି ପୁଣି ଘିଅ ଲଗେଇକିରି ତା ଦେହରେ ପୁଣି ଏମିତି ସେଟ୍ କରିକିରି ଆକୁ କ'ଣ କରିବା, ପୁରା 2-3 ଘଣ୍ଟା ପାଇଁକା ଫ୍ରିଜରେ ପୁରା ରଖିଦେବା। ଆଉ ରଖିଦେଲା ପରେ ତାପରେ ଆଣିକି ଆକୁ କଟିଂ କରିବା। ହଁ, ମୁଁ ଏଠି ଗୋଟେ ଜିନିଷ ମିଷ୍ଟେକ୍ କ'ଣ କରିଛି, ଆକୁ ସେଇ ପ୍ଲେଟ୍ ଉପରେ ବି ରଖିଥିଲେ ବି ହେଇଥାନ୍ତା ମଝି ମଝିଆ କରିକି, କିନ୍ତୁ ମୁଁ ଭୁଲ ବଶତଃ ଜରି ଦେହରେ ଘିଅ ଲଗେଇକି ରଖିଦେଇଥିଲି। କିନ୍ତୁ ବଢ଼ିଆ ଟାଇପ୍ର ପୁରା ସେଟ୍ ହେଇଯାଇଥିଲା ବହୁତ ସୁନ୍ଦର ଭାବରେ। ଆଉ ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ଆକୁ କାଟିକିରି ତାକୁ ମୁଁ ଏଇ ଟିଫିନ୍ ଦେହରେ ରଖିଦେଇଛି। ଆଉ ଆକୁ ଆପଣମାନେ ପୁରା 4-5 ଦିନ ରଖିକି ଆରାମସେ ଖାଇପାରିବେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପୁଣି ଗୋଟେ ଏମିତି ଗୋଟେ ନୂଆ ଭିଡ଼ିଓରେ ଦେଖାହବ ଆଉ ଏମିତି ମିଠାରେ। ଆଉ ଆଗକୁ ଆଗକୁ ବି ଯଦି ହବ, ମୁଁ ଏମିତି ମିଠାର ରେସିପି ବି କରିବି। ଆଉ ରହିଲି, ବାଏ।